ଜୁନ୍ ସରି ଜୁଲାଇ ସରିବା ଉପରେ, ହେଲେ ଚାଷୀଙ୍କୁ ଏଯାଏଁ ମିଳିପାରି ନାହିଁ ରବି ଋତୁର ଧାନ ବିକ୍ରି ଟଙ୍କା। ଜୁନ୍ 30 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁର ଧାନ କିଣା ଅବଧି ସରିଯାଇଥିଲେ ମଧ୍ୟ ଚାଷୀ ବିକ୍ରି କରିଥିବା ଧାନର ଉଚିତ ପ୍ରାପ୍ୟ ପାଇପାରିନାହିଁ। କିନ୍ତୁ ଚାଷୀ ଧାନ ବିକିଲା ପରେ ବି ତାକୁ ପରଚେଜ୍ ସ୍ଲିପ୍ ଦିଆଯାଇନାହିଁ। ଫଳରେ ବିକିଥିବା ଧାନର ଟଙ୍କା କାହାଠାରୁ ପାଇବ, ସେଥିପାଇଁ ଚିନ୍ତାରେ ଚାଷୀ। ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ଚାଷୀ। ରବି ଋତୁ ଯାଇ ଖରିଫ ଋତୁର ଚାଷ ବି ସରିବା ଉପରେ, ହେଲେ ମିଳିପାରିନାହିଁ ଧାନ ବିକ୍ରି ଟଙ୍କା, ଯାହାକୁ ନେଇ ଚାଷୀ ଓ ଗ୍ରିଭାନ୍ସ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ଚାଷୀ ଏବେ ବ୍ଲକ କାର୍ଯ୍ୟାଳୟ ଆଗରେ ଗୋଟିଏ ପରେ ଗୋଟିଏ ଅଧିକାରୀଙ୍କୁ ବାଟ ଓଗାଳି କୈଫତ ମାଗୁଛନ୍ତି। ଗ୍ରିଭାନ୍ସ ହେଉଥିବା ଖବର ପାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସମୟରେ ଏଆର୍ସିଏସ୍ ଆସିବାରୁ ତାଙ୍କୁ ଧସ୍ତାଧସ୍ତି କରି ଟଣା ଓଟରା କରିବା ସହ ହକ୍ ଦାବି କରିଛନ୍ତି ଚାଷୀ। ପେକ୍ସ ସମ୍ପାଦକଙ୍କ ମନମୁଖୀ ଯୋଗୁଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ମରାଡ଼ଗୁଚ୍ଛା ପେକ୍ସର 100ରୁ ଉର୍ଦ୍ଧ୍ୱ ଚାଷୀ ଆସି ଆନ୍ଦୋଳନ କରିବା ସହ ସିଧା ଯୋଗାଣ ବିଭାଗ ଉପରେ ବର୍ଷିଛନ୍ତି। ଗତ ରବି ଋତୁରେ ଟୋକନ ପରିମାଣ ହିସାବରେ ଧାନ ତ ବିକ୍ରି କରିଛନ୍ତି, ହେଲେ ସେମାନଙ୍କୁ ବିକ୍ରି କରିଥିବା ଧାନ ପରିମାଣ ହିସାବରେ ପରଚେଜ୍ ସ୍ଲିପ୍ ଦିଆଯାଇନାହିଁ। ଫଳରେ ଏବେ ଚାଷୀମାନେ ବାରମ୍ବାର ସେବା ସମବାୟ ସମିତି ସମ୍ପାଦକ ଏବଂ ମିଲ୍ ମାଲିକ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେ ବି କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରଥମେ କଷ୍ଟ ଅର୍ଜିତ ଧାନ ବିକ୍ରି କରିବାକୁ ପ୍ରଶାସନ ପାଖକୁ ବାରମ୍ବାର ଧାଇଁବାକୁ ପଡ଼ିଲା, ଆଉ ଏବେ ଧାନ ବିକ୍ରି ପରେ ତାର ପ୍ରାପ୍ୟ ପାଇବାକୁ ପୁଣି ଥରେ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଫଳରେ ଚାଷୀ ବାଧ୍ୟ ହୋଇ ଗ୍ରିଭାନ୍ସକୁ ଆସି ଏଆର୍ସିଏସ୍ଙ୍କ କଲର ଧରି ଟଣା ଓଟରା କରିବାରୁ 7 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ କହିଥିବା ବେଳେ ନୂତନ ଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ମୁଁ ଆଜି ମୋ କାର୍ଯ୍ୟରେ ଯୋଗ ଦେଇଛି ବୋଲି ଜିଲ୍ଲାପାଳ କହିଥିଲେ।
ଆଜ୍ଞା, ମୁଇଁ ମୋତେ 500 ଟଙ୍କା ମୋତେ ଲାଞ୍ଚ ଦେଲେ ତାହେଲେ ମୁଇଁ ପରଚେସ୍ କରିବି ବୋଲି କହିଲା। ଆର୍ ମୁଇଁ ଲାଞ୍ଚ 500 ଟଙ୍କା ଦେବାର୍କେ ମୋର ପରଚେସ୍ କଲା, ଫୁଲ୍ ପରଚେସ୍ ନେଲେ ନେଇ କରୁଥାଏ। ମୋଟା ବହୁତ ଲୋକେ ଚାଷୀମାନଙ୍କୁ 500 ମାଗି ମାଗିକିରି ପରଚେସ୍ କରାଉଥିଲା।
ଆଜ୍ଞା ଦେଖୁନ୍, ଆମର୍ ମଡ଼ାଉଛା ପେକ୍ସରେ ମୋର୍ ଟୋକନ୍ ପାଇଥିଲି। ମୁଇଁ ଟୋକନ୍ ପାଇକିରି 152 କୁଇଣ୍ଟାଲ ମୁଇଁ ଧାନ ଆଣିଲି, ମଣ୍ଡିରେ ପକାଲି, ଧାନ ନେଇ ଉଠଲା। ସେ ନିଏ ଗନୁ, ସେ ତମେ ନିଜ ଖର୍ଚ୍ଚରେ ନିଅ ବୋଲି ଆମେ ମିଲ୍କେ ନେଲୁ। ସେନୁ ଆମେ ସ୍ଲିପ୍ ଆଣିଲୁ। ସେନୁ ଆଣିଲୁ ଯେ ମୋର 130 କଲା ଆରୁ 22 ମୋର ପରଚେସ୍ ନି କରି ଟୋକନ୍ ଥାଇକିରି।
ଆମେ ମଡ଼ାରଗୁଜା ଫେଜ୍ରୁ ଆଇଛୁ ଆଜ୍ଞା। ଆମେ ଧାନ ଆନିକିରି ମଡ଼ାରଗୁଜା ଫେଜ୍ରେ ପକେଇଥିନୁ। ମୋର୍ 84 କୁଇଣ୍ଟାଲ 96 କେଜି ଆଇଥିଲା। ମୋର୍ 84 କୁଇଣ୍ଟାଲ 96 କେଜି ଯେନ୍ ନେଇଛେଁ, ସେ ଧାନ ମୋର୍ ସବୁ ଟୋକନ୍ ବି ସେତ୍କି ଅଛେ। ମୋର୍ ଧାନ ପରିଚୟ ନି କରବାର୍ 10 କୁଇଣ୍ଟାଲ, ଆରୁ ଆଘରଟା ମୋର୍ 3 କୁଇଣ୍ଟାଲ ରଖିଛେ। ଆର୍ ଇଥର ବି ବଏଲା କିନି 1000 ଟଙ୍କା ନି ଦେଲେ ପରିଚୟ ନି କରେ ବଏଲା।
ମରାଡ଼ଗୋଛା ସେବା ସମବାୟ ସମିତିକୁ ଗତ ରବି ଋତୁ ପାଇଁ 257 ଜଣ ଚାଷୀଙ୍କ ପାଇଁ ମୋଟ 16,350 କୁଇଣ୍ଟାଲ ଧାନ କ୍ରୟ କରିବାକୁ ଟାର୍ଗେଟ ଦିଆଯାଇଥିଲା। ଏପଟେ ସମିତିରେ ଟାର୍ଗେଟରେ ରହିଥିଲେ ବି ଅନେକ ଚାଷୀଙ୍କ ଧାନ କ୍ରୟ କରାନଯିବାରୁ ମଣ୍ଡିରୁ ଫେରିଯାଉଥିବା ଦେଖିବାକୁ ମିଳିଛି। ସେପଟେ ଧାନ ବିକ୍ରି ପରେ ବି ଅନେକ ଚାଷୀଙ୍କୁ ବିକ୍ରି ପରିମାଣର ଅଧା ପରଚେଜ୍ ସ୍ଲିପ୍ ଦିଆଯାଇଛି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ପେକ୍ସ ସମ୍ପାଦକ ଏହିଭଳି କଲେ, ତାହା ବର୍ତ୍ତମାନ ତଦନ୍ତର ବିଷୟ ପାଲଟିଛି। କେବଳ ସେତିକି ନୁହେଁ, ଅନେକ ଚାଷୀ ପରଚେଜ୍ ସ୍ଲିପ୍ ନେବାକୁ ହେଲେ ସମ୍ପାଦକଙ୍କୁ ଟଙ୍କା ଦେବାକୁ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି। ଏବେ ଚାଷୀ ଧାନ ବିକ୍ରି କରି ମଧ୍ୟ ଟଙ୍କା ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ବାରମ୍ବାର ପେକ୍ସ, ସିଏସ୍ଓ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାଇଁ ଧାଇଁ ନିରାଶ ହୋଇସାରିଲେଣି ଚାଷୀ। ଫଳରେ ଚାଷୀମାନେ ଏକତ୍ରିତ ହୋଇ ସବୁ ଅଧିକାରୀଙ୍କୁ ନିଜର ପ୍ରାପ୍ୟ ପାଇବା ପାଇଁ ମୁହାଁମୁହିଁ ହୋଇ ନ୍ୟାୟ ଦାବି କରିଛନ୍ତି।
ହଁ, ସେଇଟା ଯେଉଁ 30/6 ଥିଲା ଆମର ଧାନ କିଣା, ରବି ଧାନ କିଣାର ଶେଷ ଦିନ, ସେଇ ଦିନରେ ଚାଷୀମାନେ କିଛି ଡାଇରେକ୍ଟ ଯାଇକି ମିଲ୍ରେ ପକାଇ ଦେଇଛନ୍ତି। କିନ୍ତୁ ସେକ୍ରେଟାରୀ ଅନଲାଇନରେ ଯେଉଁ ଟୋକନ୍ କ୍ୱାଣ୍ଟିଟିରୁ ଲେସ୍ କ୍ୱାଣ୍ଟିଟି ସେ ଧାନ କିଣିଛି। ଅବଶିଷ୍ଟ ଧାନ ବର୍ତ୍ତମାନ ମିଲ୍ ପଏଣ୍ଟରେ ଅଛି। ତେଣୁ ମିଲର ଯେଉଁ ଏକ୍ସଟ୍ରା ଯେଉଁ ଧାନ ସେ ରିସିଭ୍ କରିଛି, ତାର ପଇସାଟା ସେ ଚାଷୀମାନଙ୍କୁ ସେ ଦେବ।
ତ ଯେତେ ଶୀଘ୍ର ହେବ ଆମେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଯେତେ ଶୀଘ୍ର ହେବ ଆମେ ମିଲରକୁ କହିବୁ ତା ପେମେଣ୍ଟ କରିବା ପାଇଁ।
ମରାଡ଼ଗୁଛା ପ୍ୟାକ୍ସରୁ ଆଇଥିନୁ ଆମେ। ଆଉ ମୋରଟା 76 କୁଇଣ୍ଟାଲ 96 କେଜି ଯାଇଥିଲା। ଆଉ ମୋରଟା 40 କୁଇଣ୍ଟାଲ କରିଛେ, ଆଉ 36 କୁଇଣ୍ଟାଲ 96 କେଜି ନେଇ କରି ମୋରଟା।
ଟୋକନ ମୁତାବକ ଧାନ ବିକ୍ରି କରିଥିବା ଚାଷୀଙ୍କୁ କାହିଁକି ଅଧା ପରଚେଜ ସ୍ଲିପ୍ ଦିଆଗଲା, ବାକି ଧାନର ଟଙ୍କା କେଉଁଠି ମିଳିବ, ସେ ନେଇ ବିଭିନ୍ନ ସମୟରେ ପେକ୍ସ ସମ୍ପାଦକଙ୍କଠୁ ଜିଲ୍ଲାପାଳ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ମିଳିପାରୁନାହିଁ ଧାନ ବିକ୍ରିର ଟଙ୍କା। ଯାହାକୁ ନେଇ ଚିନ୍ତାରେ ମରାଡ଼ଗୋଛା ପେକ୍ସର 25 ଜଣ ଚାଷୀ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।